ନମସ୍କାର, ମୁଁ ପୁଷ୍ପା। ଆଜି ସକାଳର ମୁଖ୍ୟ ଖବର। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଇସ୍ତଫା ଦେବେ ଏବଂ ତାଙ୍କ ସ୍ଥାନରେ ତାଙ୍କ ପତ୍ନୀ କଳ୍ପନା ସୋରେନଙ୍କୁ ମୁଖ୍ୟମନ୍ତ୍ରୀ କରାଯିବା ନେଇ ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ତାହାର ଅବସାନ ଘଟିଛି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ ହେମନ୍ତ ସୋରେନ। ଦିଲ୍ଲୀ ମଦନୀତି ସ୍କାମ୍ ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବୁଧବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିକଟରେ ହାଜର ହେବାର ଥିଲା। କିନ୍ତୁ ଇତିରେ ହାଜର ନ ହୋଇ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। କହିଲେ, ଯାହା ପଚାରିବାର ଅଛି ଲେଖିକି ଦିଅ। ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ମୁହୂର୍ତ୍ତକୁ ଏବେ ପ୍ରତ୍ୟେକ ରାମଭକ୍ତଙ୍କ ପ୍ରତୀକ୍ଷା। ଏହି ସମାରୋହକୁ ଭବ୍ୟ ତଥା ଦିବ୍ୟ ବନାଇବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। 16 ତାରିଖରୁ ଆରମ୍ଭ ହେବ କାର୍ଯ୍ୟକ୍ରମ। 7 ଦିନ ଧରି ଉତ୍ସବ ମୁଖର ହେବେ ରାମନଗରୀ ଅଯୋଧ୍ୟା। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘଦିନର ଦାବିରୁ ପୂରଣ କଲେ ବଢ଼ାଇବା ପାଇଁ ନର୍ସିଂ, ଫାର୍ମାସି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ। 5ଟି ଅଧ୍ୟକ୍ଷ ଷ୍ଟାଇପେଣ୍ଡ ବଢ଼ାଇବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଦେଲେ ଅନୁମୋଦନ। ଜେଲରେ ବିଭିନ୍ନ ପ୍ରକାର କଏଦୀ ଅଛନ୍ତି। କିଛି କଏଦୀ ଶାରୀରିକ ପରିଶ୍ରମ ମଧ୍ୟ କରୁଛନ୍ତି, କିନ୍ତୁ ସେମାନଙ୍କୁ ସେହିଭଳି ଖାଦ୍ୟ ମିଳୁନାହିଁ। ସେଥିପାଇଁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଲେବର ଡାଏଟ୍ ବା ଶ୍ରମ ଆଧାରରେ ଖାଦ୍ୟ କେବେ ମିଳିବ ତୁରନ୍ତ ଜଣାଅ।